ଡେରି ପର୍ଯ୍ୟନ୍ତ ଆପଣ ଶୋଇପାରିବେନି। ଏତେ ବଡ କମ୍ପାନୀର ଦାୟିତ୍ୱ ଯାହା ମୁଣ୍ଡ ଉପରେ ଥାଏ, ସେ ଏତେ ଅଳସୁଆ ହେଇ ଶୋଇପାରିବନି ସାର୍। ଆରେ ଏବେ ତ ଉଠି ଯାଆନ୍ତୁ।
ଓ ତୁଳସୀ, ପ୍ଲିଜ, ମୁଁ କହିଲି ନା ମତେ ଆଉ ଟିକେ ଶୋଇବାକୁ ଦିଅ।
ଆପଣ ଏବେ ଉଠିବେ ନା ମୁଁ ଚିତ୍ରା ମ୍ୟାଡାମକୁ ଯାଇ କହିବି? ଉଠିବେନି ତ? ଆପଣ ଉଠିବେନି ତ? ହଉ, ତାହେଲେ ମୁଁ ଏବେ ହିଁ ଚିତ୍ରା ମ୍ୟାଡାମକୁ ଡାକିଲି। ମ୍ୟାଡାମ, ଚିତ୍ରା ମ୍ୟାଡାମ!
ତୁଳସୀ, ତମେ ନା ଖାଲିଟାରେ ମାମାଙ୍କ ନାଁ ନେଇ ମତେ ଡରଉଛ।
ଏଇ ନିଅନ୍ତୁ, ଚା ପିଅନ୍ତୁ, ନିଦ ପୁରା ଛାଡିଯିବ।
Thank you.
ଆପଣ ଏଇଠି ଏମିତି ଲେଟ୍ ଯାଇ ଶୋଇଥାନ୍ତୁ। ଜାଣିଛନ୍ତି, ଆଜି ଦିନ ସାରା ଆପଣଙ୍କର ଗୁଡାଏ ମିଟିଂ ଅଛି ଯାହାକୁ ଆପଣ ଆଜି ଆଟେଣ୍ଡ କରିବେ, ଆଉ ତା ଭିତରୁ ଏମିତି କୌଣସି ମିଟିଂ ନାହିଁ ଯାହାକୁ ଆପଣ କ୍ୟାନସଲ କରିଦେଇ ପାରିବେ।
ତମେ ଠିକ କହୁଛ। କେବେ କେବେ ମୁଁ ଭାବେ କି ତମେ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ନ ହେଇ ମୋ ପର୍ସନାଲ ଆସିଷ୍ଟାଣ୍ଟ ହେଇଥାନ୍ତ କି ବଢ଼ିଆ ହେଇଥାନ୍ତା। ଆରେ ତମେ ହସୁଛ କାହିଁକି? ମୁଁ ହସିଲା ପରେ ଏମିତି କ'ଣ କହିଦେଲି?
ନା ସାର୍, ମୁଁ ଯୋଉଠି ଅଛି ଆପଣ ମତେ ସେଇଠି ହିଁ ରହିବାକୁ ଦିଅନ୍ତୁ। ଏମିତିରେ ବି ଆପଣ ମୋ ପାଇଁ ଯେତିକି ଅସୁବିଧାରେ ପଡ଼ିଲେଣି ସେଇଟା କ'ଣ କମ୍? ଆହୁରି ପୁଣି ମୋ ପାଇଁ ଆପଣ କାହିଁକି ଏତେ ଅସୁବିଧା ସହିବେ ସାର୍?
ଆରେ red flower, my favourite. Wow, seriously, ସକାଳୁ ସକାଳୁ ଏମିତି ଫ୍ଲାୱାର ଦେଖିଲେ ମାନେ ମୁଡ୍ ଫ୍ରେଶ୍ ହେଇଯାଏ। ତୁଳସୀ, ଏ ଫ୍ଲାୱାର କିଏ ଆଣିଛି?
ସାର୍, ଆପଣଙ୍କର ପର୍ସନାଲି ସେକ୍ରେଟାରୀ ନ ହେଲେ ବି ମୁଁ ଜାଣିଛି ଆପଣଙ୍କ ପସନ୍ଦ କ'ଣ।
ସତରେ ତୁଳସୀ, ତମେ ମୋର ବହୁତ କେୟାର ନେଉଛ।
କୋଉଠି ଲଗେଇଲେ ଏଇଟା ଠିକ୍ ଲାଗିବ? ନାଇଁ, ଏଠି ବି ଜମା ବି ଭଲ ଲାଗୁନି। କୋଉଠି ଲଗେଇବି? ଏଇଟା ତ ବେଶୀ ଉଚ୍ଚା ହେଇଯାଉଛି। କ'ଣ କରିବି? ଟ୍ରାଏ କରିକି ଦେଖି। ଓହୋ, ଏଇଟାକୁ ଏଠୁ ସାଇଡ୍ କରେ। ଏ ୱାଲ୍ ହ୍ୟାଙ୍ଗିଂ ଲଗେଇକି ତମକୁ ସରପ୍ରାଇଜ ଦବା ପାଇଁ ଚାହୁଁଥିଲି। ଆକ୍ଚୁଆଲି ତମର ପର୍ସନାଲ ଜିନିଷକୁ ଦେଖିବା ଜାଣିବା ମୋର କୌଣସି ଉଦ୍ଦେଶ୍ୟ ନଥିଲା, ବଟ୍ ତମର ଏ ଡାଏରୀ ଖସି ପଡ଼ିଥିଲା, ସୋ।
It's okay. And ହଁ, ଏ ୱାଲ୍ ହ୍ୟାଙ୍ଗିଂ ପାଇଁ thank you. ଆଚ୍ଛା, ସେଠି ଯୋଉ ଫ୍ଲାୱାର ବେସ୍ ଥିଲା ସେଇଟା କୁଆଡ଼େ ଗଲା?
ଓ, ସେ ଫ୍ଲାୱାର ବେସ୍ଟା, ହଁ, ସେଇଠି ରଖିଦେଇଛି। ଆକ୍ଚୁଆଲି ତମ ରୁମ୍ କଲରକୁ ସେଇଟା ମ୍ୟାଚ୍ କରୁନଥିଲା, ସୋ।
You know, ଏଇଟା ହେଉଛି ମୋ ଫେଭରେଟ୍ କଲର୍ ଆଣ୍ଡ ମୋ ଫେଭରେଟ୍ ଫ୍ଲାୱାର ବି। ସକାଳେ ତୁଳସୀ ଆଣିକି ଆକୁ ରଖିଥିଲି।
ଜାଣିଲା ଚନ୍ଦନଙ୍କର ଫେଭରେଟ୍ ଫୁଲ କଣ?
ନିଅନ୍ତୁ। ଆପଣ ବହୁତ ଭଲ ଲେଖିଛନ୍ତି, କିଛି କଥା ପ୍ରେରଣା ଦଉଛି।
କାହିଁକି ନା ମୋ ଜୀବନରେ ଆଉ କାହାର ପ୍ରେରଣା ଅଛି।
ରିଏଲି? କିଏ ସେ?
ଏ ଆଖି ଦିଟା ହେଉଛି ମୋ ପ୍ରେରଣା।
ମୃଗନୟନୀ, ତୋ ଜାଗା ଏଇ ଡଷ୍ଟବିନରେ, ଚନ୍ଦନଙ୍କର ହୃଦୟରେ ନୁହଁ। ଚନ୍ଦନଙ୍କର ହୃଦୟରେ କେବଳ ମୁଁ, ଏ ତମନ୍ନା ରହିପାରିବ। ତୋ ଟାଇମ୍ ସରିଗଲା, ଏବେ ଚନ୍ଦନଙ୍କ ଜୀବନରେ ମୁଖ୍ୟ ପ୍ରେରଣା ହବ, I mean ମୁଁ, ତମନ୍ନା।
ଚିତ୍ରା, ଆରେ ଦେଖିଲୁ, ଆରେ ଦେଖ ଦେଖ, ଏଇ ଆଇଟମଟା ତିଆରି କଲେ ଭାରି ବଢିଆ ହବ। ମତେ ତ ଲାଗୁଛି ବହୁତ ଟେଷ୍ଟି ହେଇଥିବ, ଦେଖେ।
ପ୍ଲିଜ ମା, ଏସବୁ ତୁଳସୀକୁ ଦେଖାନ୍ତୁ। ନୂଆ ନୂଆ ଆଇଟମ୍ ତାର ଇଣ୍ଟରେଷ୍ଟ, ସୋ ତାକୁ ଦେଖାନ୍ତୁ। ଗୁରୁଜୀ, ପ୍ରଣାମ ଗୁରୁଜୀ।
ଅଖଣ୍ଡ ସୌଭାଗ୍ୟବତୀ ହୁଅ ମା।
ହଠାତ୍ ଆପଣ ଏମିତି କଲ୍ କଲେ, କିଛି ବିଶେଷ କଥା ଥିଲା?
ନାଇଁ ନାଇଁ ମା, ଏମିତି ଏ ତମମାନଙ୍କ ବିଷୟରେ ଜାଣିବା ପାଇଁ ମୁଁ ଫୋନ କରିଥିଲି। ଘରେ ସବୁ କୁଶଳ ତ? ମାନେ ପରିବାରର ସମସ୍ତ ସଦସ୍ୟ ଭଲ ଅଛନ୍ତି ତ?
ଗୁରୁଦେବ ତ ଏମିତି ବିନା କାରଣରେ କେବେ କଲ୍ କରନ୍ତିନି।
ଆଉ ଚନ୍ଦନ ବାବାଙ୍କର ଖବର କ'ଣ?
ଆଜ୍ଞା ଗୁରୁଜୀ, ଚନ୍ଦନ ଠିକ ଅଛି। ଆପଣଙ୍କ ଆଶୀର୍ବାଦରୁ ଏବେ ତାର ବିଜନେସ୍ ଠିକଠାକ ଚାଲିଛି।
ଚିତ୍ରା ମା, ମୁଁ କହିଥିଲି ତା ଜୀବନକୁ କେହି ଜଣେ ବିଶେଷ ଲୋକ ଆସିସାରିଛି। କ'ଣ ହେଲା, ତମେ ସେ ଝିଅ କିଏ ଜାଣିପାରିଲ? ତା ଜୀବନରେ ସେମିତି କିଛି ଘଟଣା ଘଟିଛି କି ନାହିଁ?
ଘଟିବାକୁ ଯାଉଛି ଗୁରୁଦେବ। ଖୁବ୍ ଶୀଘ୍ର ମୁଁ ଚନ୍ଦନ ଆଉ ସେ ଝିଅକୁ ନେଇ ଆପଣଙ୍କ ଆଶୀର୍ବାଦ ପାଇଁ ନିଶ୍ଚୟ ପହଞ୍ଚିବି।
ଆରେ ମା, କଥା କ'ଣ କି ମୁଁ କିଛି ଦିନ ପାଇଁ ସହରରୁ ବାହାରକୁ ଯାଉଛି, ଫେରିଲା ପରେ ମୁଁ ତମକୁ ଫୋନ କରିବି।
ଠିକ ଅଛି ଗୁରୁଦେବ।
କାହା ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଇଥିଲୁ? ହଁ, କାହା ସାଙ୍ଗରେ ଯାଇଥିଲୁ? ବସ୍ ବସ୍, ସେ ଫଟିଚର ସାଙ୍ଗରେ, ଯାହାର ଘର ନାହିଁ, ଯାହାର କାର ନାହିଁ, ତୁ ତା ସାଙ୍ଗରେ ଫିଲ୍ମ ଯାଉଛୁ, ତୁ ତା ସାଙ୍ଗରେ ସମ୍ପର୍କ ରଖୁଛୁ ଅପୁ।
ତୁଳସୀ, ତମେ ଦେଖ ମୁଁ ତମ ପାଇଁ କ'ଣ ଆଣିଛି, ତମ ମନ ପସନ୍ଦର ବେସନ ଲଡୁ। ନିଅ, ୟାକୁ ଖାଇକି ଦେଖ ଆଉ କୁହ କେମିତି ହେଇଛି।
ନାଇଁ ତୁଳସୀ, ମତେ ଏବେ କିଛି ଖାଇବାକୁ ଇଚ୍ଛା ନାହିଁ। ମତେ ତମେ ଡାକିଲ, ତମେ ସତରେ ମତେ ଦେଖିବା ପାଇଁ ଚାହୁଁଛ? ଓକେ, ଭଲସେ ଦେଖିନିଅ ଆଉ ତାପରେ ନିଷ୍ପତ୍ତି ନବ।
ତମ ନା? ଇଏ କିଏ?
ୱାଓ, ଏ ଆଖି ଦିଟା ତ ବହୁତ ସୁନ୍ଦର ହେଇଛି। ତମକୁ ପସନ୍ଦ ଆସିଛି ଆଖି ଦିଟା? ସମ୍ଭାଳିକି ଥିବ, ନହେଲେ ଆଖି ଦୁଇଟା ତମକୁ ତା ଗଭୀରତାରେ ବୁଡେଇ ଦେଇପାରେ। ମୁଁ ଜାଣିନଥିଲି ତମେ ଏତେ ଶୀଘ୍ର ଏ ଆଖି ଦିଟାକୁ ଖୋଜିକି ପାଇଯିବ। ମୁଁ ଏତେ ଭଲ ଆଙ୍କି ପାରେନି, ସୋ ଆଖି ଦିଟା ରିଏଲ ଲାଗୁନଥିବ, ବଟ୍ ରିଏଲ ଆଖିକୁ ତମେ ସାମ୍ନାରେ ଦେଖିପାର।
Just shut up! ମୁଁ ରୁମରେ ନଥିଲା ବେଳେ ତମେ ମୋ ପର୍ସନାଲ ଡାଏରୀକୁ ଆସି କେମିତି ଖୋଲି ପାରିଲ? ହଁ, ୱିଦାଉଟ୍ ମାଇ ପରମିଶନ? ଆଣ୍ଡ ତମର ସାହସ କେମିତି ହେଲା ମୋ ମୃଗ ନୟନୀ ପେଣ୍ଟିଂକୁ ଡଷ୍ଟବିନରେ ଫୋପାଡ଼ିବା ପାଇଁ? ହଁ, you may go now.
Chandan, ତମେ ବହୁତ ଶୀଘ୍ର ମତେ ବହୁତ ଭଲ ଭାବରେ ଜାଣିପାରିବ, କିନ୍ତୁ ସେତେବେଳକୁ ତମ ଜୀବନଟାକୁ ମୁଁ ନର୍କ କରିସାରିଥିବି। Just wait and watch.
I said go.
ଏ ତୁଳସୀ କି ଗୁଣିଗାରେଡ଼ି କରୁଛି? ଓ ଗଡ୍, ଏକଥା ତ ମତେ ସମସ୍ତଙ୍କୁ କହିବା ପାଇଁ ପଡ଼ିବ।
ଆଶ୍ଚର୍ଯ୍ୟ, ଆରେ ହଠାତ୍ ଲାଇଟ୍ କଣ ପଳେଇଲା?
ଚନ୍ଦନଙ୍କ ରୁମରେ ଏତେ ଫ୍ରି ଯେ ଅନ୍ଧାରରେ ବି ସବୁ ପାଇଯାଉଛି। ଇଏ ସେଇ ଆଖି, ତାମାନେ କଣ ତୁଳସୀ ମୃଗନୟନୀ?
ଆରେ relax, relax Tulasi, relax, relax Tulasi. ମୁଁ ଚନ୍ଦନ।
ଆପଣ?
ଆରେ କ'ଣ ହେଲା, ତମେ ବି ଭୂତ ଦେଖିଦେଲ ନା କ'ଣ?
ଭୂତ? ଭୂତ କାଇଁ? କୋଉଠି ଭୂତ? କୋଉଠି?
ଭୂତ ଅଛି ନା, ଏଇଠି ମୋ ସାମ୍ନାରେ ଅଛି।
କାଇଁ?
କିନ୍ତୁ ଭୂତଟା ବହୁତ ସୁନ୍ଦର ଭୂତଟିଏ, ଇନଫ୍ୟାକ୍ଟ ଭୂତଣୀଟିଏ। ହାତରେ କ୍ୟାଣ୍ଡେଲ, ଚୁଟି ଖୋଲା ଅଛି, ଶାଢ଼ୀ ପିନ୍ଧିଛ, ଖାଲି ବ୍ୟାକଗ୍ରାଉଣ୍ଡରେ ଗୋଟେ ଗୀତ ବାଜିବାର ଅଭାବ ଅଛି। ହଁ, गुमनाम है कोई, बदनाम है कोई, किसको पता कौन है वो, अनजान है कोई।
ସାର୍, ଆପଣ ଏମିତି ହଠାତ୍ କାହିଁକି ସାମ୍ନାକୁ ଚାଲି ଆସିଲେ?
ତମେ ଜାଣିଛ, ଖୁଡ଼ି ଯାଇକି ତଳେ କହିଲେ କି ସେ କୁଆଡ଼େ ମୋ ରୁମ୍ରେ ଗୋଟେ ଭୂତ ଦେଖିଛନ୍ତି, ଯିଏକି ଗୋଟେ କ୍ୟାଣ୍ଡେଲ ଧରିଥିଲା। ସୋ ମୁଁ ସେଇଆ ଦେଖିବା ପାଇଁ ଉପରକୁ ଚାଲି ଆସିଲି। ଦେଖିଲା ବେଳକୁ ଏଠି ତ ଗୋଟେ ବହୁତ ବଡ଼ ଭୂତୁଣୀଟେ ଠିଆ ହେଇଛି।
କାମବାଲି ସାଙ୍ଗରେ ଏତେ ଫ୍ରେଣ୍ଡସିପ୍, ମତେ କାହିଁ ତ କିଛି ଠିକ୍ ଲାଗୁନି।
ସେ କଥା ଛାଡ଼, ମୁଁ ତତେ କହିଥିଲି ଜଲ୍ଦି ଅଫିସରୁ ଆସିବୁ, ଲେଟ୍ କ'ଣ ପାଇଁ ହେଲା?
ମାମା, ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା। ଆକ୍ଚୁଆଲି କଥା କ'ଣ କି, ଅଫିସ କାମ ବହୁତ ବଢ଼ିଯାଇଛି, ସୋ ମୁଁ ବହୁତ ଟାୟାର୍ଡ ହେଇଯାଇଛି ମାମା।
କାମ ଯଦି ବଢ଼ିଯାଇଛି ତାହେଲେ ମୁଁ ଭାବୁଛି ତମନ୍ନା ଆମ ବିଜନେସ୍ ଜଏନ୍ କରିଦେବା କଥା। ଇନ୍ ଫ୍ୟୁଚର ତମନ୍ନା ଆଉ ଚନ୍ଦନର ବାହାଘର ବି ହେଇଯିବ, ଆଉ ତମନ୍ନା ବାବାଙ୍କ ବିଜନେସ୍ ଆଉ ଆମ ବିଜନେସ୍ ଏକାଠି ହେଇଯିବ।
ମାମା, ତମନ୍ନାଙ୍କ କମ୍ପାନୀର ନାଁ କ'ଣ?
ମୁଁ ଜାଣିନି, କେବେ ପଚାରିନି ତାକୁ।
ସେଇଥିପାଇଁ ତ କହୁଛି ଏତେ ବ୍ୟସ୍ତ କ'ଣ ପାଇଁ? ଆଗ ତମନ୍ନାଙ୍କ ଡିଟେଲ୍ସ କଲେକ୍ଟ କର, ତାପରେ ଭାଇ ବାହାଘର କରିବ ଆଉ ବିଜନେସ୍ ମିଶିବା କଥା ଭାବିବ।
ଚିତ୍ରା, ଚିରାଗ ଠିକ କଥା କହୁଛି। ବନ୍ଧୁ ବାନ୍ଧିବା ଯେତେବେଳେ ତା ବିଷୟରେ ଭଲ ଭାବେ ଜାଣିବା ଦରକାର।
ବାଇ ଦ we, ମୁଁ ତୁଳସୀକୁ କୋଉଠି ଦେଖୁନି, ସେ କ'ଣ ପୁଣି ଗାଁକୁ ପଳେଇଲା?
ସତରେ ତ ମୁଁ ବି ଆଜି ଦିନସାରା ତାକୁ କୋଉଠି ଦେଖିନି। ତା ଛଡା ସେ ଯଦି ଗାଁକୁ ଯାଇଥାନ୍ତା, ଆମମାନଙ୍କୁ ତ କାହାକୁ ବି କହିକି ଯାଇଥାନ୍ତା ନା।
ନା ନା, ସେ ଗାଁକୁ ଯାଇନଥିବ, I think ଭାଇ ରୁମ୍ରେ ଥିବ। ଠିକ୍ ଅଛି, ମୁଁ ଦେଖୁଛି।
ଦେଖିଲ ତ ସମସ୍ତେ? ଆରେ ଚିରାଗ କଣ କହିକିରି ଗଲେ? ଇରେ କହିଲେ କଣ ନା ତୁଳସୀକି ଖୋଜିବା ପାଇଁ ସେ ଚନ୍ଦନ ରୁମକୁ ଯିବେ। ତୁଳସୀର କଣ କାମ ଚନ୍ଦନ ରୁମରେ? ଏ ଅପା, ତମେ ଟିକେ ଏସବୁ ପାଇଁ ଅଟକା ଅଟକି କର। ଆରେ ଆଉ କିଛି ଦିନ ପରେ ତମନ୍ନା ପରା ଚନ୍ଦନକୁ ବାହା ହେବେ, ଆଉ ତମନ୍ନା ଯେତେବେଳେ ଏସବୁ ଦେଖିବେ କଣ ଭାବିବେ କହିଲେ? ବାସ୍ ବାସ୍।
ଭଲ ହେଲା, କାଲିର ସୁଟ୍ ଏଇଠି କରିବା ପାଇଁ ମାମା ପରମିସନ୍ ଦେଇଦେଲେ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା ତୁଳସୀ। ଆକ୍ଚୁଆଲି ଘରେ ସୁଟ୍ କରିବା ମୋର ଏଇଟା ପ୍ରଥମ।
କିନ୍ତୁ ସାର୍, ଏଇ ଜାଗାରେ ସୁଟ୍ କଲେ ମୁଁ ଟିକେ ଫ୍ରି ହେଇପାରିବି, କାହିଁକି ନା ନିଜ ଲୋକମାନେ ସମସ୍ତେ ପାଖେ ପାଖେ ଥିବେ ନା, ତେଣୁ ମତେ ଆଉ ନର୍ଭସ୍ ଲାଗିବନି।
ଓକେ, ଠିକ୍ ଅଛି, ଚାଲ ତୋତେ ମୁଁ ଡିଟେଲ୍ସରେ ବୁଝେଇଦେବି।
ଏବେ ବୁଝେଇବେ? କିନ୍ତୁ ଏବେ କଣ ପାଇଁ ବୁଝେଇବେ ସାର୍? ଫଟୋ ସୁଟ୍ ତ କାଲି ନା, ଆଉ ଆପଣ ତ ସବୁବେଳେ ଫଟୋ ସୁଟ୍ ପୂର୍ବରୁ ହିଁ ମତେ ସବୁ କିଛି ବୁଝାନ୍ତି।
ହଁ, ବଟ୍ କାଲି ସୁଟ୍ ବେଳେ ମୁଁ ରହିବିନି।
ଆପଣ ନ ରହିଲେ ଫଟୋ ସୁଟ୍ କେମିତି ହେବ?
ଆରେ ରିଲାକ୍ସ, don't worry. ଆରେ ମୁଁ ଚେଷ୍ଟା କରିବି ଯେତେ ଶୀଘ୍ର ସମ୍ଭବ ଆସି ଫଟୋ ସୁଟ୍ରେ ଜଏନ୍ କରିବା ପାଇଁ। ଓକେ?
ସାର୍, ଆପଣ କୁଆଡ଼େ ଯିବେ?
ଆକ୍ଚୁଆଲି ଆଜି ରାତିରେ ଗୋଟେ ସୁଟ୍ ଅଛି ଆଣ୍ଡ ସେ ସୁଟ୍କୁ ମୁଁ କ୍ୟାନସଲ୍ ବି କରିପାରିବିନି। ସୋ କାଲି ଫଟୋ ସୁଟ୍ ଏଠି ହେଲା ବେଳେ ତୋତେ ଗାଇଡ଼ କରିବା ପାଇଁ ମୁଁ ନଥିବି, କିନ୍ତୁ ମୁଁ ଜାଣିଛି ତୁ ବହୁତ କାପାବୁଲ୍, ଏସବୁ କାମକୁ ତୁ ଇଜିଲି ହ୍ୟାଣ୍ଡେଲ୍ କରିଦେଇପାରିବୁ, ଦରକାର ପଡ଼ିଲେ ବଡ଼ଠୁ ବଡ଼ ଡିସିସନ୍ ନେଇପାରିବୁ। ସୋ କିଛି ବି ଅସୁବିଧା ହେବନି।
କିନ୍ତୁ ସାର୍।
ଦେଖ ତୁଳସୀ, ତୋର ଷ୍ଟାଇଲ୍ ସେନ୍ସ ଅଛି, ଆଉ ଏମିତିରେ ବି ତୁ କ୍ୟାମେରା ସାମ୍ନାରେ ଫଟୋ ସୁଟ୍ କରିସାରିଛୁ, କିଛି ବି ଅସୁବିଧା ହେବନି। ଆଉ ଯଦି ବି କିଛି ଅସୁବିଧା ହେବ, ଚନ୍ଦନ ଭାଇ ଅଛି ନା, ସିଏ ତୋତେ ହେଲ୍ପ କରିଦେବ। ଆଣ୍ଡ ମୁଁ ଟ୍ରାଏ କରିବି ଯେତେ ଶୀଘ୍ର ସମ୍ଭବ ସେଠି ପ୍ୟାକଅପ୍ କରି ଏଠି ଆସି ଜଏନ୍ କରିବା ପାଇଁ। ଓକେ? ଆଚ୍ଛା ଶୁଣ, କାଲିର ସୁଟ୍ ପାଇଁ ତୁ ପୁରା ଫ୍ରେଶ୍ ରହିବା ଦରକାର। I mean ତୋ ଫେସ୍ ବି ଟିକେ ଗ୍ଲୋ ରହିବା ଦରକାର, ଏମିତି ଲାଗିବା ଦରକାର ଯେମିତି ତୁ ଜଷ୍ଟ ଫ୍ରେଶ୍ ହେଇକି ବାହାରିଛୁ। ଓକେ?
ଆଜ୍ଞା।
ଆଉ ହଁ, ଚୁଟି ଟିକେ ଖୋଲା ରହିବ, ଟିକେ ଓଦା ହେଲେ ବି ଚଳିବ। ତାପରେ ତୁ କ୍ରିମ୍ ୟୁଜ୍ କରିବୁ। ଆଉ ହଁ, ଲୋକେସନ୍ ବ୍ୟାକଗ୍ରାଉଣ୍ଡ ଦେଖି ତୁ କଷ୍ଟ୍ୟୁମ୍ର କଲର୍ ଚୁଜ୍ କରିବୁ, ଯେମିତିକି ନେଚରକୁ ଖାପ ଖାଉଥିବା ଦରକାର। ଆଣ୍ଡ ହଁ, ଅଧିକ ଡିପ୍ କଲର୍ ଡ୍ରେସ୍ ପିନ୍ଧିବୁନି। ଓକେ?
ଆଜ୍ଞା, କିନ୍ତୁ ସାର୍, ଆପଣ ଏଇସବୁ ଥରେ ଚନ୍ଦନ ସାର୍ଙ୍କୁ ବି ବୁଝେଇ ଦେଇଥାନ୍ତେ।
କ'ଣ ଚନ୍ଦନ ଭାଇ?
ହଁ।
ଚନ୍ଦନ ଭାଇ? ଆରେ ତାକୁ ଫଟୋଗ୍ରାଫି ବିଷୟରେ କ'ଣ ଜଣା? ତାର ଯାହା ବୁଝିବାର ଥିବ ସେ ତୋ ପାଖରୁ ବୁଝିବ, ବୁଝିଲୁ?
କିନ୍ତୁ ସାର୍, ମୁଁ ବି ତ ଏସବୁ ବିଷୟରେ କିଛି ଜାଣିନି ନା।
ତୁଳସୀ, ମୁଁ ଜାଣିଛି ତୁ ସେତିକି ଶିଖିନୁ କି ତୋର ସେତିକି ଟେକ୍ନିକାଲ ନଲେଜ ବି ନାହିଁ, ବଟ୍ ତୁଳସୀ, ଯାହା ହେଲେ ବି ତତେ ସବୁ ଶିଖିବାକୁ ପଡ଼ିବ। ତା ଛଡ଼ା ତୁ ଯଦି କ୍ୟାମେରା ଆଙ୍ଗେଲକୁ ଠିକ୍ ସେ ନ ବୁଝିବୁ, ତାହେଲେ ଭବିଷ୍ୟତରେ ତୁ ଜଣେ ଭଲ ମଡେଲ ହେଇପାରିବୁନି।
ଚିତ୍ରା, ଆରେ ଚନ୍ଦନ ତ ଠିକ କହୁଛି, ଏଇଟା ତ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା। ଆରେ ଦାଟୁ ଗୁରୁଜୀ ସ୍ପେସିଆଲି ଚନ୍ଦନକୁ ହିଁ ଦେଖା କରିବାକୁ ଚାହାନ୍ତି। ଚିତ୍ରା, ଆଜିର ପ୍ରୋଗ୍ରାମ କ୍ୟାନସେଲ କରିଦିଅ, ଭାବୁଛି ଆମେ ଅନ୍ୟ କୋଉ ଦିନ ଚାଲିଯିବା।
ଆଣ୍ଟି, ମୁଁ ତ ଅଲରେଡି ଆପଣଙ୍କୁ କହିସାରିଛି ଏ ଫଟୋସୁଟ୍ ମୁଁ ନିଜେ ହ୍ୟାଣ୍ଡେଲ କରିନେବି। ତାହେଲେ ଆପଣ ପ୍ରୋଗ୍ରାମ କାହିଁକି କ୍ୟାନସଲ କରୁଛନ୍ତି?
ତମନ୍ନା, ହେଇପାରେ ତମେ ଏସବୁ କାମ ଆଗରୁ କରିଛ, ବଟ୍ ଆମ ଅଫିସ ପାଇଁ ତମେ କେବେ ଆଗରୁ କାମ କରିନ ନା। ଆମ କ୍ରିଉ ମେମ୍ବର ତମକୁ ଠିକ୍ସେ ଜାଣିନାହାନ୍ତି, ସୋ ହେଇପାରେ ତମେ ତାଙ୍କ ସହିତ କମ୍ଫର୍ଟେବଲ ହେଇପାରିବନି କି ସେମାନେ ତମ ସହିତ ବି କମ୍ଫର୍ଟେବଲ ହେଇପାରିବେନି।
ଚନ୍ଦନ ଠିକ କହୁଛି ତମନ୍ନା, ଏଇଟା ଗୋଟେ ବହୁତ ବଡ଼ ରିସ୍କ କଥା ହେଇଯିବ।
ମୁଁ ରିସ୍କ ନେଇକି କାମ କରିବା ପାଇଁ ଭଲ ପାଏ ଆଣ୍ଟି। ଆପଣ ମୋତେ ନିଜର ବୋଲି ଭାବୁଛନ୍ତି ନା, ତାହେଲେ ଏତିକି ତ ଭରସା ରଖିପାରନ୍ତି।
ଚନ୍ଦନ, ତୁ ଆଉ ବ୍ୟସ୍ତ ହନି, ତମନ୍ନାକୁ ଗୋଟେ ଚାନ୍ସ ଦିଆଯାଉ। ଚାଲ ସମସ୍ତେ ଗାଡ଼ିରେ ବସ।
ବଟ୍ ମାମା।
ରିଲାକ୍ସ, ଆ ଗାଡ଼ିରେ ବସ।
ଓକେ।
ଆସ ରାଜ।
Thanks aunty, ଭଲରେ ଯାଇକି ପହଞ୍ଚିବେ।
ଚନ୍ଦନ ଜମା ବି ମତେ ଭରସା କରିପାରୁନାହାନ୍ତି, ତାହେଲେ କାହାକୁ ବେଶୀ ଭରସା କରୁଛନ୍ତି? ତୁଳସୀକୁ?
ତମେ ଝିଅ ବାଛିବାରେ ଭୁଲ କରିଦବନି ତ? ସେମିତି ହେଲେ ବହୁତ ଅସୁବିଧା ସୃଷ୍ଟି ହେବ। କେବଳ ଚନ୍ଦନ କଷ୍ଟ ପାଇବନି, ସାରା ପରିବାର ବହୁତ ବଡ଼ ବିପଦରେ ପଡ଼ିଯିବ। ଚନ୍ଦନର ବାହାଘର ପାଇଁ କନ୍ୟା ବାଛିବା ପୂର୍ବରୁ ତମକୁ ସତର୍କତା ରହିବାକୁ ପଡ଼ିବ। ସାବଧାନ ଚିତ୍ରା ମା, ଯେମିତି ଭୁଲ କନ୍ୟା ଚନ୍ଦନର ଜୀବନକୁ ନ ଆସେ। ଯେଉଁ କନ୍ୟା ତମେ ଇଏ ଚନ୍ଦନ ପାଇଁ ଠିକ କରିଛ, ସେ କନ୍ୟା ଠିକ ତ?
ଆଜ୍ଞା ଗୁରୁଦେବ, ତାକୁ ବାଛିବାରେ ଆମର କାହାର ବି କିଛି ସନ୍ଦେହ ନାହିଁ। ରୂପରେ, ଗୁଣରେ, ସବୁଥିରେ ଭଲ।
ଯଦି ତମମାନଙ୍କ ମନରେ କିଛି ସନ୍ଦେହ ନାହିଁ ତାହେଲେ ଖୁବ୍ ଭଲ କଥା, ମୋର ଆଉ କିଛି କହିବାର ନାହିଁ।
ଗୁରୁଦେବ, ଆପଣ କହିଥିଲେ ଚନ୍ଦନ ଜୀବନରେ ବିପଦ ଅଛି, ତାକୁ ସତର୍କ ରହିବାକୁ ପଡ଼ିବ। ହେଲେ କେତେ ଦିନ ଆଉ ସତର୍କ ରହିବାକୁ ପଡ଼ିବ?
ସେ ବିପଦର ସମୟ ତ ଯାଇସାରିଛି। ଚନ୍ଦନ ଜୀବନରେ ଯାହା ଘଟିବା କଥା ତ ଘଟି ସାରିଛି। ଏବେ ତା ଜୀବନରେ କୌଣସି ବିପଦ ନାହିଁ। ବହୁତ ଅଳ୍ପରେ ଜୀବନ ରକ୍ଷା ହେଇଯାଇଛି ତାର। ଜଣେ ସେମିତି ବିଶେଷ ମଣିଷ ହିଁ ଚନ୍ଦନକୁ ମୃତ୍ୟୁ ମୁଖରୁ ରକ୍ଷା କରିଛି। ଯାହା ହଉ, ଚନ୍ଦନ ପାଇଁ ଯେଉଁ ମୁଁ ପୂଜା କରିଥିଲି ସେ ପୂଜା ବହୁତ କାମ ଦେଇଛି। ସେଇ ବିଶେଷ ମଣିଷଟା ହେଉଛି ସେଇ ଝିଅ ଯାହା ପାଇଁ ଚନ୍ଦନକୁ ବିପଦ ଛୁଇଁ ପାରିନାହିଁ, ବଞ୍ଚି ଯାଇଛି ସିଏ। ତୁ ବହୁତ ଭାଗ୍ୟବାନ ଚନ୍ଦନ, ତତେ ଗୋଟେ ଏମିତି ଜୀବନସାଥୀ ମିଳିଛି ଯେ ଯିଏ ସାରା ଜୀବନ ତୋ ଜୀବନକୁ ବୁଝି ତୋତେ ଖୁବ୍ ଭଲ ପାଇବ।
ନା, ଏଇ ଡ୍ରେସ୍ ମୁଁ ପିନ୍ଧି ପାରିବିନି, କାହିଁକି ନା ଏମିତି ଡ୍ରେସ୍ ମୁଁ କେବେ ବି ପିନ୍ଧିନି।
ତ ଏବେ ପିନ୍ଧ, ଅସୁବିଧା କଣ?
ଅସୁବିଧା ଅଛି ମ୍ୟାଡାମ, କାହିଁକି ନା ଆଉ ଚିରାଗ ସାର୍ ସବୁବେଳେ ସୁଟ୍ ପୂର୍ବରୁ ମୁଁ କଣ ପିନ୍ଧିବି ସେଇଟା ସେ ଫାଇନାଲ କରିଥାନ୍ତି, ଆଉ ଏଇଥର ବି ସେ ହିଁ ଫାଇନାଲ କରିଛନ୍ତି।
କିଏ କଣ ଫାଇନାଲ କରିକି ଯାଇଛି ସେଇଟା ମୁଁ ଜାଣିନି ତୁଳସୀ। ଏବେ ମୁଁ ଯୋଉଟା ଫାଇନାଲ କରିବି ସେଇଟା ଫାଇନାଲ। ତମେ ଆଗରୁ କଣ ପିନ୍ଧୁଥିଲ ସେଇଟା ମୁଁ ଜାଣିନି। ଏବେ ସୁଟିଂର କମ୍ପ୍ଲିଟ ଦାୟିତ୍ୱ ମୋ ଉପରେ। ସୋ ଏବେ ମୁଁ ଯାହା କହିବି ତମେ ସେଇଟା ପିନ୍ଧିବ। ଏ ଗୋଟେ ଡ୍ରେସ୍ ନୁହଁ, କନସେପ୍ଟ ଅନୁସାରେ ଅଲଗା ଅଲଗା ସର୍ଟସ ପାଇଁ ଅଲଗା ଅଲଗା ଡ୍ରେସ୍ ପିନ୍ଧିବା ପାଇଁ ପଡିବ। ଏଇ ଆସ, ଏସବୁ ମୁଁ ବାଛି ନେଇଛି, ତମେ ଦେଖିନିଅ।
ତୁଳସୀ ଅସୁବିଧାରେ ପଡ଼ିଛନ୍ତି, ଏବେ ତ ମତେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।
ଏବେ ଯାଅ, ଶୀଘ୍ର ଚେଞ୍ଜ କରିକି ଆସ।
କିନ୍ତୁ ତମନ୍ନା ମ୍ୟାଡାମ କଣ ପାଇଁ? ଏ ସୁଟ୍ ତ ଫେସ୍ କ୍ରିମ୍ ପାଇଁ ହଉଛି ନା, ତାହେଲେ ଏସବୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିବାର ମାନେ କଣ?
ଏ କ୍ରିମ୍ କେବଳ ତମ ପରିକା ଗାଉଁଲି ଝିଅମାନଙ୍କ ପାଇଁ ନୁହଁ, ଆଜିକାଲିର ମଡର୍ଣ୍ଣ ଆଉ ବ୍ରଡ ମାଇଣ୍ଡେଡ ସ୍ମାର୍ଟ ଝିଅମାନଙ୍କ ପାଇଁ। ଖାଲି ଝିଅ ନୁହଁ, ବରଂ ସେଇ ସ୍ତ୍ରୀ ଲୋକମାନଙ୍କ ପାଇଁ ଯୋଉମାନେ ଏମିତିକା ଡ୍ରେସ୍ ପିନ୍ଧିବା ପାଇଁ ଭଲ ପାଆନ୍ତି।
ଠିକ କହିଛନ୍ତି ତମନ୍ନା। ଆଜିକାଲି ଯୁଗ ବଦଳିଲାଣି, ଝିଅମାନେ କେତେ ପ୍ରକାର ଷ୍ଟାଇଲ କଲେଣି, ଏଥିରେ କଣ ଅଛି? ତମନ୍ନା, ତମେ ତାକୁ ଏତେ କଥା କଣ ପାଇଁ ପଚାରୁଛ?
ତାକୁ ପଚାରିବା କିଛି ଦରକାର ନାହିଁ। ଏଇ ତୁଳସୀ, ତମନ୍ନା ଯାହା କହିବେ ତୁ ସେଇଆ କରିବୁ ଆଉ ସବୁ ଶୁଣିବୁ।
କିନ୍ତୁ ମ୍ୟାଡାମ।
ବାସ୍।
ମୁଁ ଯାହା ଚାହୁଁଛି ସେ ବୁଝିଯାଏ। ଆରେ ଶାନ୍ତନୁ ଭାଇ, ତମେ ବ୍ୟାଗ୍ ପ୍ୟାକ୍ କଲଣି, କୁଆଡ଼େ ବାହାରୁଛ?
କୁଆଡ଼େ ମାନେ? ଚନ୍ଦନ କ'ଣ ତତେ କଲ୍ କରିନି?
ଚନ୍ଦନ ଭାଇ କାଇଁ ନାଇଁ ତ। ଓ ଆକ୍ଚୁଆଲି କଥା କ'ଣ କି ଭାଇ, ମୋ ମୋବାଇଲର ବ୍ୟାଟେରୀ ସକାଳୁ ଡାଉନ୍ ହେଇଯାଇଥିଲା, ଏମିତିରେ ବି ମୁଁ ଚାର୍ଜର ନେବାକୁ ଭୁଲି ଯାଇଥିଲି। କାଇଁ କିଛି ଅସୁବିଧା ହେଇଛି କି?
ଆରେ ଚନ୍ଦନ ମୋତେ କଲ୍ କରି କହିଲା ତୁଳସୀଙ୍କ ସୁଟ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେଠି ପହଞ୍ଚିବା ବହୁତ ଜରୁରୀ। ଆରେ ସେ ବି ଫେରି ଆସିଛି, କିନ୍ତୁ ସେ ମୋତେ ସେଠି ପହଞ୍ଚିବା ପାଇଁ କହିଛି।
ତାହେଲେ ମୁଁ ବି ଯିବି ଭାଇ। ମୁଁ ତ ଭାବିଥିଲି ଚନ୍ଦନ ଭାଇ ନ ରହିଲେ ସୁଟ୍ କ୍ୟାନସଲ୍ ହେଇଯିବ, ବଟ୍ ସେଠି ବୁଝାବୁଝି କିଏ କରୁଛି?
ମୁଁ ତ ଜାଣିନି, ମୁଁ ଏବେ ଖବର ପାଇଲି। ମୁଁ ତ ଭାବିଥିଲି ତମେ ଦି ଜଣ ସେଠି ଥିବ, ଆଟଲିଷ୍ଟ ତୁ ଥିବୁ ବୋଲି ମୁଁ ସିଓର ଥିଲି।
ଓକେ ଶାନ୍ତନୁ ଭାଇ, ମୋତେ ଇମିଡ଼ିଏଟ୍ ଘରେ ପହଞ୍ଚିବାକୁ ପଡ଼ିବ। ମୁଁ ଆସୁଛି, ବାଏ।
ଆରେ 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 ଚିରାଗ, ରହ, ମୁଁ ବି ଯିବି।
ତୁଳସୀ, କଣ ହେଇଛି?
ତୁଳସୀ, କଣ ଇଏ? ଏ ଚାଦର କଣ ପାଇଁ ଘୋଡେଇ ହେଇଛ?